କିସେ?
ନା, ମୋ ସାଇକେଲ ଖରାପ।
ହେଲେ ସେଇ ସାଇକେଲ ନେଇକି ଯାଉନୁ। ସାଇକେଲ ମତେ ରିଜିଲା କରୁଛୁ ତୁ।
ଆଉ କାହାକୁ ରିଜିଲା କରିବି? ତମକୁ କରିବିନି ଯଦି ଜିମି କେରକ ତ କୋଉ ସାଇକେଲଟା ନାହିଁ।
ଚାଲି ଚାଲି ଯା।
ହେଲା ତ?
ହଁ।
ହଉ ଯା। ହ୍ୟାଲୋ ଭାଇ, ନମସ୍କାର। ଆଜି ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭାବୁଥିବେ ଆପଣମାନେ କାହିଁକି ମୁଁ ବ୍ଲଗ୍ କରୁଛି। ଆଜି ମୁଁ ଟିକେ ବାପାଙ୍କ ସହିତ ପ୍ରାଙ୍କ କରିବାର ଅଛି। ତ ମୋର ସାଇକେଲଟା ନା 2 ଦିନକୁ ଥରେ ପଙ୍କଚର୍ ହେଇଯାଏ କି ଚେନ୍ ଖସିଯାଏ, ମାନେ ବାରମ୍ବାର ମାନେ ଖରାପ ହେଉଛି। ତ ମୁଁ କାହା ସହିତ ଯାଏନି ସାଇକେଲ, ସେ ସାଇକେଲଟାକୁ ଠିକ୍ କରିକି ଯେତେ କଷ୍ଟ ମୁଁ ଯାଇକି ଟାଇମ୍ରେ ସ୍କୁଲରେ ପହଞ୍ଚେ, ଯେମିତି ସେମିତି ବି ହଉ। ଆଉ ଆଜି ମୁଁ ସେଇ କଥାଟି ବାପାଙ୍କ ସହିତ ପ୍ରାଙ୍କ କରିବି। କ୍ୟାମେରାଟା ମାଆକୁ ଧରେଇଦେବି ଆଉ ସେଇଟା କହିବି କି ଆଉ ମୁଁ ସବୁବେଳେ କାହିଁକି ତା ସାଙ୍ଗରେ ଯିବି ବାରମ୍ବାର, କାହିଁକି ମୁଁ ଦୋକାନ ଯିବି ସାଇକେଲ ସଜ କରିବା ପାଇଁ, ମୋତେ ଗୋଟେ ନୂଆ ସାଇକେଲ ଆଣିବା ପାଇଁ ଆଣିକି ଦିଅ। ମୋତେ ବାପା ପ୍ରମିସ୍ କରିଥିଲେ, କହିଲେ କି ଆଉ ତୁ 2 ମାସ ଜମା ରହିବୁ, 10th ସରିଗଲା ପରେ କଲେଜକୁ ଗଲେ ଡାଇରେକ୍ଟ ଗୋଟେ ଭଲ ସାଇକେଲ ଆଣିଦେବି, ତୁ ଯିବୁ ସେଥିରେ। ମୁଁ ହଉ କହିଥିଲି। ମୁଁ ଆଜି ଆଉ ଥରେ ତାଙ୍କ ସହିତ ଝଗଡ଼ା କରିବି। ହେଲା, ଚାଲନ୍ତୁ।
ଭାତ ରାନ୍ଧିଛି ବେଶିକା ମୋର ତ ଲାଗି ନେଇଗଲା ବେଲେ।
ବାପା! ବାପା, ବାପା, ବାପା!
କିସ ହେଲା?
କିସ ହେଲା? ଠିକ କରିଦିଅ, ମୁଁ ସ୍କୁଲ ଯିବିନି। ସତ କହୁଛି, ମୁଁ ସ୍କୁଲ ଯିବିନି ଆଜି।
ସ୍କୁଲ ଯିବୁ?
ନା।
ସେଇ ସାଇକେଲ ନେଇଯା। ତୋର ତ ଆଉ 2 ମାସ ପରେ ପରୀକ୍ଷା, ସ୍କୁଲ ସସ୍ପେଣ୍ଡ ହେଇଯିବ।
ନାଇଁ।
ତାପରେ ନୂଆ ସାଇକେଲ ଆସିବ କଲେଜ ଗଲା।
ଏଇ ଯେତିକି ଦିନ ଯିମି, ଏଇନା କେତେ ଯିମି ମତେ କୁହ।
ସେଇ ଭଙ୍ଗା ସାଇକେଲ ନେଇକି ଆମେ ତ ସାଇକେଲ ନେଇକି ଯାଉଥିଲେ।
ରୋଗିଆର ଯିମି କୁହ। ତମ ଯୁଗ ଅଲଗା ଥିଲା।
7-8 କିଲୋମିଟର ସାଇକେଲ ମାନେ ସ୍କୁଲ ଯାଉଥିଲେ ଚାଲି ଚାଲି, ବୁଝିପାରୁଛୁ ନା?
ତମେ ପଢୁଥିଲ, ତମେ ସେଠି ପଢୁଥିଲ, ସେଟା 3 କିଲୋମିଟର।
3 କିଲୋମିଟର, 4-5 କିଲୋମିଟର ହେଇଯିବ।
4-5 କିଲୋମିଟର।
ମତେ ଦେଖୁ ସାଇକେଲ ସବୁ ଫ୍ୟାସନ ଛୁଆ ନା, ପାଠର ଧ୍ୟାନ ନାହିଁ, ଖାଲି ନୂଆ ସାଇକେଲ, ନୂଆ ଡ୍ରେସ, ବାସ୍। ତମମାନଙ୍କର ଏଇ ସବୁ ଇଏ। ପାଠ ଆଗେ ଧ୍ୟାନ ଦେଇ ପଢ, ଚାଲି ଚାଲି ହଉ କି
ଆମେ ସ୍କୁଲ ଯାଉଛେ ପୁରା 10ଟା 4ଟା ବସୁଥିଲେ। ତମେ 10ଟାରୁ 4ଟା ନୁହେଁ ତ 10ଟାରୁ ଆଗେ ଚାଲିବ, ସକାଳୁ ପାରିକି ଗାଡ଼ି ଚାଲିଗଲ।
ହଁ।
ଦେଖା ଦୋଷ ନାହିଁ।
ଆମର ବି 10ଟା ଆମ ବେଳେ ଯୋଉ ମାଡ଼ ଥିଲା, ପିଠିରୁ ପୁରା ଚୁପା ଉଠିଥିଲା, ଚୁପା, ବୁଝିପାରୁଛୁ?
ଆମ୍ବ ପଣସ କାଢି ଖାଇଦେଲ। ଆମ୍ବ ପଣସ ଖାଇ ପେଟେ ପେଟେ ଖାଇଦେଲ, ପଳେଇ ଆଇଲ। ପିଠିରେ ଚୁପା ନାଇଁ, ଚମଡ଼ା ଅଛି।
ସେ ଚୁପା ଉଠିଥିଲା, ଟିକେ ଭୁଲ କଲେ ମାଡ଼, ଠିକ ଟାଇମରେ।
ମତେ ସାଇକେଲ ଆଣିକି ଦବ ନା ଦବନି?
କିଛି ସାଇକେଲ ଫାଇକେଲ ଇଚ୍ଛା ହଉଛି ସ୍କୁଲ ଯା, ନହେଲେ ଘରେ ବସି ପାଠ ପଢ। ଯୋଉ ସାଇକେଲ ଆଣିଛି ସେଇଟା ନେଇକି ଯିବୁ।
ଗଭର୍ଣ୍ଣମେଣ୍ଟ ଯେ ପଇସା ଆସିଲା ସେ କଲ କୁହ।
ମୁଁ ଖାଇ ଦେଇଛି, ଖାଇକି ଉଡେଇ ଦେଇଛି।
ଖାଇଛ ନା?
ହଁ।
ତମ କିଡନୀ ବିକ୍ରି କର, ମତେ ସାଇକେଲ ଆଣିକି ଦିଅ।
କିଡନୀ ବିକ୍ରି
ଯାଅ, ଯାଅ। ନା।
ତୋର ଯୋଉ ସବୁ ଖର୍ଚ୍ଚ ହଉଛି, ପେଟ୍ରୋଲ ଗୋଟେ 1500 ଟଙ୍କା ଦେଇଦବ।
ଖର୍ଚ୍ଚ ବାପା ହେଇଛ, ବାପା ହେଇଛ ଖର୍ଚ୍ଚ କରିବ, ବାପା ହେଇଛ ଖର୍ଚ୍ଚ କରିବ।
ତାପରେ ଜୀବନଟା ଦେଇଦେବି ନା?
ଜୀବନ
ଅଲଗା ଛୁଆମାନଙ୍କୁ ଦେଖିବୁ ଯେ ତମ ସ୍କୁଲର ବହୁତ ଛୁଆ ଅଛନ୍ତି, ମାନେ ସାଇକେଲ ନାହିଁ, ଭଲ ଡ୍ରେସ ବି ନାହିଁ, ଭଲ ବ୍ୟାଗ ବି ନାହିଁ।
ସମସ୍ତଙ୍କ ନଥିଲେ
ତତେ ଯେତିକି ଦିଆ ହଉଛି ନା, ସେଇ ହିସାବରେ ତୁ ପାଠ ତ ପଢୁନୁ।
ସାଇକେଲ ଆଣିକି ଦିଅ, ଯେତେ ସାଇକେଲ ନେଇକି ଯିବି ନହେଲେ।
କିସେ?
ଯେତେ ସାଇକେଲ ଦିଅ। ସାଇକେଲ ଦିଅ। ନା, ମୋ ସାଇକେଲ ଖରାପ।
ହେଲେ ସେଇ ସାଇକେଲ ନେଇକି ଯାଉନୁ। ଖାଲି ସାଇକେଲ ଯେତେ ଯେ 10th class ପରୀକ୍ଷା ନ ସରିଛି, ତାହେଲେ ସାଇକେଲ ଆସିବନି। ଆଉ କଲେଜରେ ମତେ 85%, 85। ମୁଁ ଯାଏ ବହୁତ ଡେରି ହେଲାଣି, ମୋ ମୁଣ୍ଡ ଖାନା, ମୁଁ ଅଫିସ ଯିବି।
ନା ବାପା, ଗୋଟେ ନୂଆ ସାଇକେଲ ଆଣିଦିଅ।
ତୁ ଯେତେ ପଟେଇ ନେବି, ମୁଁ ଯେଟା କହିଛି ମାନେ ସେଇଟା ହବ। ମୁଁ ଯେଟା କହିଛି ସେଇଟା ହବ। ତୋର ସାଇକେଲ 2 ମାସ ପରେ ଆସିବ।
ହଁ, ମୁଁ କହୁଛି।
ସସ୍ପେଣ୍ଡ ହବ, ଘରେ ବସି ପଢିବୁ।
ଶୁଣି ସାର, ଶୁଣି ସାର, ଶୁଣି
ନହେଲେ ଯା ବୁଢୀ ମାକୁ ପଇସା ନେଇକି ଆଣ, ମୋ କତିରେ ପଇସା ପତ୍ର କିଛି ନାହିଁ।
ଅଧିକା କଥା କହୁଛି, ସେଥିପାଇଁ ପଳଉଛି। ମୁଁ କହୁଛି ଗୋଟେ କଥା, ସେ କଥା ଚଢି କହିବେ। ବାପା ନୂଆ ସାଇକେଲ ଆଣିକି ଦଉନାହାନ୍ତି, କହୁଛନ୍ତି ଆଣିଦେମି ତତେ।
କିସଟା?
ସାଇକେଲ ଦେବେ, ଦଉନାହାନ୍ତି, ମନା କରୁଛନ୍ତି। ମୁଁ ସେ ସାଇକେଲ ଚେନ୍ ବାରମ୍ବାର ଖସି ଯାଉଛି, ପଙ୍କଚର ହେଇଯାଉଛି। ମୁଁ କହୁଛି ନୂଆ ସାଇକେଲ ଆଣିଦିଅ, ଶୁଣୁନାହାନ୍ତି।
ମୋ କତିରେ ପଇସା ନାହିଁ, ବୁଢୀ ମା କତିରୁ ଯା ପଇସା ନେଇକି
ହଁ, ହଉ, ପଇସା ତ ନାହିଁ କହୁଛ। ମୋ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଆସେ ସାଇକେଲ ପଇସା କାଇଁ? ନାଇନ୍ କ୍ଲାସ 10th class 2 ବର୍ଷ ଆସିନାହିଁ?
କିଛି ପଇସା ପତ୍ର ଆସିନି। କିଛି ପଇସା ପତ୍ର ଆସିନି। ନା।
ଆସିନାହିଁ ମ୍ୟାଡାମ।
ଯେଟା କହୁ ସେଇଟା ମାନେ।
ମ୍ୟାଡାମ ଚେକ୍ ଦେଲେ। କହିଲେ ଆସିଛି।
ଚେକ୍ ଦେଇଛନ୍ତି?
ହଁ।
ଚେକ୍ ଆଣି ମତେ ଦବୁ ତ?
ହଉ, ଆଣି ତ ଦେଇଥିଲି ତମକୁ।
ମତେ ଚେକ୍ ଦେଇଥିଲୁ।
ଆଉ?
ମୁଣ୍ଡ ଫୁଣ୍ଡ କାମ କରୁନି ମୋର।
ବାପା, ମୋ ମୁଣ୍ଡ ନେଇ ତମେ ଭୁଲି ଯାଇଛ। ବାପାଙ୍କ ଗୋଟେ ଆଣିଦେବେ।
ଆଣିଦବ, ଛାନିଆ ହଉଛୁ କେନ?
ଛାନିଆ ହଉଛି କେନେ? ହଉ, ଛାନିଆ ହଉଛି କେନେ? ସ୍କୁଲ ସରିବାନେ ଆଣିଦେବେ, ଆଣିକି ସେ କରିବେ।
ତାକୁ କହିଲେ କଲେଜ ଯେତେବେଳେ ଯିବୁ ସାଇକେଲ ଆଣିଦେବି। ଯଦି ଭଲ ମାର୍କ ରଖିବୁ ଗାଡି ଆଣିଦେବି ତତେ ମୁଁ। ସାଇକେଲ କଣ, ଯୋଉ କହିବୁ ଉଡ଼ାଜାହାଜ ଆଣିଦେବି।
ଏଇ
ପାଠ ପଢୁଛି।
ଖାଲି ପାସ୍ କରିଗଲେ ଗାଡି ଗୋଟେ ଆଣିଦବ।
ଖାଲି ପାସ୍ କରିଗଲେ ନି, ବେଶିକା ନମ୍ବର ରଖିବୁ। ପାସ୍ କରିବା, ମୁଁ ତ ପାସ୍ କରିଛି ପରୀକ୍ଷା ଦେଇକି।
ଆଉ ବାପା, ଚାଲ ଆଥର 10th class ପରୀକ୍ଷା।
ହଁ, ମୁଁ ଦେବି।
ଚାଲ।
ହଁ, କେତେ ବଡ ବଡ ଲୋକ ଦଉଛନ୍ତି, ନେତା ମନ୍ତ୍ରୀ ସବୁ ଦଉଛନ୍ତି, ଆଉ ମୁଁ ଦେଇପାରିବି ପରୀକ୍ଷା?
ନେତା ମତେ 10th class.
ହଁ।
ପାଠ ପଢିବା ସେମିତି କିଛି ବୟସ ସୀମା ନଥାଏ।
ପୁଣି କାନ୍ଦିଲା। ଆଣିକି ଦବ ନା ଦବନି କୁହ?
ଦେବି କହିଲି ତତେ ମୁଁ, ଆଉ ତୋର ସ୍କୁଲ ତ ସରିଯିବ, ତୋର ଫେବୃଆରୀ ମାସ ତ ପରୀକ୍ଷା ଅଛି, ସରିଗଲା ପରେ ତୋତେ କଲେଜ ଗଲାବେଳକୁ ନୂଆ ସାଇକେଲ ଆଣିଦେବି। ଆଉ ମାତ୍ର 2 ମାସ ଯିବୁ ସ୍କୁଲ, 2 ମାସ ପରେ ସ୍କୁଲ ମାନେ କ୍ଲାସ ସସ୍ପେଣ୍ଡ।
ନୂଆ ସାଇକେଲ ଆଣିବୁ ଶୁଣ, ଅଯଥା ପଇସା ଖର୍ଚ୍ଚ କରିବୁ।
ଯେତିକି ଦିନ ଯିମି ସେତିକି ଦିନ କେବେ ଯିମି ମତେ କୁହ। ସାଇକେଲ ସଜ କରିତେ ଯିମି, କେତେ ବାଟ କଣ ଗଡେଇ ଗଡେଇ ଯାଉଛୁ।
ଏଇଥର ସେଟା ସଜ କରିବା ପାଇଁ ଯିବୁ, ଯଦି ତାକୁ ଠିକ ନ ହବ ସେଇଟାକୁ କଚାଡ଼ି ଦେଇ ପଳେଇ ଆସିବ ହେଲା। ମୋ ଗାଡ଼ି ନେଇକି ଯିବା ଆସିବା କରିବୁ। ତ ମୋ ଗାଡ଼ି ତ ଏମିତିରେ ତୁ ଚଲଉଛୁ।
ଯଦି ଥରେ ମ୍ୟାଡାମଙ୍କ ହାତ ଧରା ପଡିଯିମି।
ତୋ ସାଙ୍ଗ ଘର ଗାଡ଼ି ରଖିଦେଇ ପଳେଇବୁ।
ସାଙ୍ଗ ଘର ପାଖରୁ ସ୍କୁଲଟା କେତେ ବାଟ କହୁନ?
କେତେ ବାଟ? ହାଫ କିଲୋମିଟର ରାସ୍ତା ଆଉ। ଆରେ କଷ୍ଟ କଲେ କଷ୍ଟ ମିଳିବ, ବୁଝିଲ? ଯିଏ କଷ୍ଟ କରିନି ତା ଲାଇଫରେ କିଛି ବି ପାଇନି। ସବୁ ମାନେ ସୁବିଧାରେ ଯିଏ ପାଇଯାଇଛି ନା, କଷ୍ଟ ଜାଣିପାରେନି, ଯେହେତୁ ସେ କାମ ଠିକ ବି କରିପାରେନି କଷ୍ଟ।
କି ସବୁ ଜାଣିକି ଦବନି ତାହେଲେ?
ତୋ ପରୀକ୍ଷା ନ ସରିଲା ପର୍ଯ୍ୟନ୍ତ ମୁଁ ତ ସାଇକେଲ ଆଣିକି ଦେବି ନାହିଁ।
ଦବନି?
କାହିଁକି କହିଲୁ? ଏଇଟା ଗୋଟେ ନୂଆ ନୂଆ ଗୋଟେ କଲେଜ ଯିବୁ, ଗୋଟେ ନୂଆ ସାଇକେଲ ନେଇକି ଯିବୁ, ଦେଖିବୁ ସାଙ୍ଗ ଶୁଣି ଆଣିଲେ ସାଇକେଲଟା ପୁରୁଣା ହେଇଯିବ, ସେତେବେଳେ ପୁରୁଣା ହେଇଯିବ। ତୁ ତ ଯାହା ଯତ୍ନ ନେବୁ।
ଆଣିକି ଦବ ନା?
କାହିଁକି ନା ମୋତେ ରିଜିଲା କରୁଛୁ ତୁ?
ଆଉ କାହାକୁ ରିଜିଲା କରିବି ତମକୁ କରିବିନି ଯଦି?
ତୁ ଟାଇମ୍ ହେଲାଣି, ସ୍କୁଲ ଯା, ମୁଁ ଚିନ୍ତା କରିବି ଆଣିବି କି ନାହିଁ।
ଯିମି କେତେ ତ କୋଉ ସାଇକେଲଟା ନାହିଁ।
ଚାଲି ଚାଲି ଯା।
ହେଲା ତ?
ହଁ।
ହଉ ଯା ଯା।
ଘଣ୍ଟା ଆଗରୁ ବାହାରିବୁ ଯିବୁ।
ହଉ ଯା, ଚାଲି ଚାଲି ଯିମି, ଯା।
ବେଶୀ ଦେଖେଇ ହଉଛି।
ମୁଁ ଦେଖି ହଉନି, ତମେ ଭୁଲ କଥା କହିନାହାନ୍ତି, ସବୁ ଠିକ୍ କଥା କହିଛନ୍ତି। ଆମେ ଛୁଆମାନେ ସବୁ ଜିନିଷରେ ଅଳି କରୁ, ଜିଦ୍ କରୁ, ଏଇଟା ଆଣିବୁ, ସେଟା ଆଣିବୁ। ବାପାଙ୍କ ତ ଥାଉ ନଥାଉ ସେମାନେ ଆଣିକି ଦିଅନ୍ତି। ମୁଁ ବି ଜିଦ୍ କରେ। ମୁଁ ବୁଝେ ବାପାଙ୍କ ଫିଲିଙ୍ଗସ୍, ସେଠି ବୁଝିବା ପାଇଁ ଚେଷ୍ଟା କରେ। ସଫିସିଏଣ୍ଟ ଥିଲେ ମୁଁ ବାପାଙ୍କୁ, ବାପା ମୋତେ ଦରକାର ଏଇଟା ଦିଅନ୍ତି। ଆଉ ବାପାଙ୍କ କଥା ମାନିବା ବି ତ ନିହାତି ଦରକାର ନା। ଆଉ ମୁଁ ଆଉ ଭିଡ଼ିଓ ବନଉଛି, ଆପଣ ଭାବୁଥିବେ କି ମୁଁ କଥା ମାନୁନଥିମି, ଥୁଣ୍ଟଉଥିମି, ପାଠ ପଢ଼ୁନଥିମି। ସବୁ ଟାଇମ୍ ଟେବୁଲ୍, ସବୁ କାମ ମୁଁ ଠିକ୍ ସେ ଟାଇମ୍ ଟେବୁଲ୍ କରେ। ଯେ 5 ମିନିଟ୍ କିଛି ଫାଙ୍କା ପାଏ, ସେତେବେଳେ ମା କି ଗୋଟେ ପ୍ରାଙ୍କ କରିବା କି ଭିଡ଼ିଓ ବନେଇବା, ସାଙ୍ଗରେ ସେମିତି କରୁ। ଆଉ ମୋତେ ଦେଖି ଇନ୍ସପାୟାର କେହି ହେବେନି କି ସେ ଝିଅ ବ୍ଲଗ୍ କରୁଛି, ଆମେ ବ୍ଲଗ୍ କରିବା। ଆଗେ ମନ ଦେଇକି ପାଠ ପଢ଼, ପାଠ ପଢ଼ି ଫ୍ୟୁଚର୍ ପ୍ରତି ଟିକେ ଆଗ୍ରହ ରଖ, ତାପରେ ଯାଇକି ବ୍ଲଗ୍ ବନାଅ କି ରିଲ୍ସ ବନାଅ, ସବୁ କିଛି। ସମସ୍ତେ ମନ ଦେଇକି ପାଠ ପଢ଼, ମୁଁ ଏତିକି କହୁଛି। ଆଉ ଆମ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ସବୁ ଭିଡ଼ିଓରେ ଆସିବି ଏଥର। ଆଉ ଯଦି ଆପଣ ଟିକେ ଆମ ସବସ୍କ୍ରାଇବ୍ ଯଦି 100K କରିଦେବେ, ତାହେଲେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିବି। ଆଉ ସେଥିରେ ମୋତେ ଟିକେ ହେଲା ସବସ୍କ୍ରାଇବ୍ କରିଦେବେ। ଆଉ ବାଇ ବାଇ, ଜୟ ଜଗନ୍ନାଥ।